ଦେଖନ୍ତୁ, ମୋଟାମୋଟି ଆମର ହାର୍ଟ ଭିତରେ ଚାରିଟା ଭାଲ୍ଭ ଅଛି ଆଉ ଚାରିଟା ଯାକର ଭାଲ୍ଭର କାମ ଏଇଆ ଯେ ବ୍ଲଡ଼ଟା ସ୍ମୁଥଲି ଗୋଟେ ଡାଇରେକ୍ସନରେ ଫ୍ଲୋ କରିବା କଥା। ତ ଧରନ୍ତୁ ଆପଣ ଯଦି ଭାଲ୍ଭଟାକୁ ଇମାଜିନ୍ କରୁଛନ୍ତି, ଯଦି ବ୍ଲଡ଼ଟା ଏପଟକୁ ଯାଉଛି, ଭାଲ୍ଭଟା ଯଦି କାମ ନ କଲା, ତ ବ୍ଲଡ଼ଟା ଦୁଇ ସାଇଡ଼୍ ଯାକ ଫ୍ଲୋ କରିବ ବା ଲିକ୍ କରିବ, ହାର୍ଟଟା ଠିକ୍ରେ ପମ୍ପ କରିପାରିବନି। ତ ସେଥିପାଇଁ ଭାଲ୍ଭର ଯେଉଁ କାମଟା ସେଇଟା ଏଇଆ ଯେ ବ୍ଲଡ଼ ଫ୍ଲୋଟା ସ୍ମୁଥଲି ହେବା କଥା ଆଉ ହାର୍ଟର ପମ୍ପିଂ ଆକ୍ସନଟା ବି ସ୍ମୁଥ୍ ହେବା କଥା। ସୋ ଦୁଇଟା ଫଲ୍ଟ ଥାଇପାରେ। ଇଦର ଭାଲ୍ଭଟା ଯେତେ ଏରିଆ ଅଛି ସେଇଟା ନ୍ୟାରୋ ହେଇଯାଉଛି ବହୁତ, ତାକୁ ଆମେ ଷ୍ଟେନୋସିସ୍ କହୁଛୁ, ବା ଭାଲ୍ଭର ଯେଉଁ କାମ ହେଉଛି ଯେ ବନ୍ଦ ହେବା କଥା ଆଉ ଲିକ୍ ହେବା କଥା ନୁହଁ, ସେ ଯଦି ଲିକ୍ କରୁଛି ତାହେଲେ ଦୁଇ ସାଇଡ଼୍ ଯାକ ବ୍ଲଡ଼ ଫ୍ଲୋ କରିବ, that is called regurgitation. ତ ଷ୍ଟେନୋସିସ୍ ହେଲେ ବ୍ଲଡ଼ ଫ୍ଲୋଟା ସ୍ମୁଥ୍ ହେବନି, ହାର୍ଟଟା ଠିକ୍ରେ ପମ୍ପ କରିପାରିବ ନାହିଁ ଏବଂ ରିଗର୍ଜିଟେସନ୍ ହେଲେ ବି ଧୀରେ ଧୀରେ ହାର୍ଟଟା ଫେଲ୍ ହେଇଯିବ। ଅଲ୍ଟିମେଟ୍ ତାର ଏଫେକ୍ଟ ଏଇଆ ଯେ ବେଶୀ ଦିନ ଯାକେ ପେସେଣ୍ଟଟା ସର୍ଭାଇଭ୍ କରିପାରିବ ନାହିଁ। ଚାଲିଲେ, ବୁଲିଲେ ବା କୌଣସି କାମ କଲେ ଟାୟାର୍ଡ଼ ଲାଗିବ, ଥକା ଲାଗିବ ଆଉ ଟିକେ ଦିନ ପରେ ଧୀରେ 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 କରି ହାର୍ଟଟା ଡ୍ୟାମେଜ୍ ହେଇକି ଫେଲ୍ ହେଇଯିବ। ଆଉ ଗୋଟେ ଜିନିଷ କ'ଣ, କ୍ରନିକ୍ ଯେତେବେଳେ ଭାଲ୍ଭ ଡ୍ୟାମେଜ୍ ଥାଏ, ହାର୍ଟ ରେଟ୍ଟା ବି ଇରେଗୁଲାର ହେଇଯାଏ। ତ ରେଗୁଲାର ଯେମିତି ଗୋଟେ ଲୋକର ହାର୍ଟ ରେଟ୍ଟା ଯେମିତି ଥାଏ, ସେମିତି ନ ହେଇକି ଇରେଗୁଲାର ହେଲେ ତାର ସବୁ ଅନ୍ୟ କମ୍ପ୍ଲିକେସନ୍ସ ଅଛି। ମୋଷ୍ଟ କମନଲି ଷ୍ଟ୍ରୋକ୍ ପଡ଼ିଯାଏ କେବେ କେବେ ବା କ୍ଲଟିଂ ହେଇକରି ଅନ୍ୟ କେଉଁ ହାତରେ ବା ଗୋଡ଼ରେ ସେ ଏମ୍ବୋଲିଜମ୍ ହେଇଯିବ ଏବଂ ଗ୍ୟାଙ୍ଗ୍ରିନ୍ ହେଇଯିବ ଲିମ୍ବଟା, ସେଥିପାଇଁ ପ୍ରୋବ୍ଲେମ୍ ହେଇଯାଇପାରେ। ତ ଏସବୁ ଜିନିଷ ମୋଷ୍ଟ କମନ୍ ଇଣ୍ଡିଆର ଯେଉଁ କଜ୍ ଅଛି, ସେଇଟା ହେଉଛି ରୁମାଟିକ୍ ହାର୍ଟ ଡିଜିଜ୍, ଯେଉଁଥିପାଇଁ କି ଭାଲ୍ଭ ଗୁଡ଼ା ଡ୍ୟାମେଜ୍ ହେଇଯାଏ। ଆଉ ରୁମାଟିକ୍ ହାର୍ଟ ଡିଜିଜ୍ଟା ଗୋଟେ ଡିଜିଜ୍ ଯେଉଁଟାକି ଥ୍ରୋଟ୍ରେ ଇନଫେକ୍ସନ୍ ହେଇକରି ଧୀରେ ଧୀରେ ସେଇଟା ଭାଲ୍ଭକୁ ଇମ୍ୟୁନୋଲଜିକାଲି ମିଡ଼ିଏଟେଡ଼ ଗୋଟେ ଡ୍ୟାମେଜ୍ କରେ ଆଉ ସେ ଭାଲ୍ଭ ଗୁଡ଼ା ଧୀରେ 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 ସ୍ଲୋଲି ନଷ୍ଟ ହେଇଯାଏ। ତ ଇଦର ସେଇଟା ଷ୍ଟେନୋସିସ୍ ହେଇଯିବ ବା ରିଗର୍ଜିଟେସନ୍ ହେବ, ଦୁଇଟା ଯାକ ଜିନିଷରେ ସେମ୍ ଏକା ପ୍ରୋବ୍ଲେମ୍। ଲୋକଟା ସବୁବେଳେ ଟାୟାର୍ଡ଼ ଫିଲ୍ କରିବେ ବା କିଛି କାମ, ପରିଶ୍ରମ କାମ କିଛି କରିପାରିବେ ନାହିଁ ବା କୌଣସି କାମ କଲାବେଳକୁ ତାଙ୍କୁ ହାଲିଆ ଲାଗିବ, ଥକା ଲାଗିବ ଆଉ ଧୀରେ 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 ହାର୍ଟ ଫେଲିୟରଟା ଡେଭଲପ୍ କରିଗଲେ ଯେମିତି ହାର୍ଟ ଫେଲିୟର ଯାହା ୟୁଜୁଆଲ୍ ସିମ୍ପଟମ୍ସ ଥାଏ, ଗୋଡ଼ ହାତ ଫୁଲିଯିବ, କୌଣସି ଜାଗା ଚାଲିପାରିପାରିବେନି, ଅଣନିଶ୍ୱାସୀ ଲାଗିବ, ଧଇଁସ ହେବେ ଆଉ ଷ୍ଟ୍ରୋକ୍, ଏମ୍ବୋଲିଜମ୍, ହାର୍ଟ ରେଟ୍ ଇରେଗୁଲାର ହେଇଗଲେ ଏଇ ପ୍ରୋବ୍ଲେମ୍ ଗୁଡ଼ା ତାଙ୍କର ହୁଏ। ତ ଯଦି ଅର୍ଲି ଷ୍ଟେଜ୍ରେ ବା ସେଇ ଷ୍ଟେଜ୍ରେ ଆମେ ଧରିପାରିବୁ ଯେଉଁଥିରେ କି ହାର୍ଟଟା ଫେଲିୟର ଆଡ଼କୁ ଯାଇନି, ତାହେଲେ ୟୁଜୁଆଲି ତାଙ୍କୁ ସର୍ଜରୀ କରିକିରି ଠିକ୍ କରି ହେଇଯାଏ। କିନ୍ତୁ ବହୁତ ଲେଟ୍ ଷ୍ଟେଜ୍ରେ ଆସିଲେ ପୁଣି ମେଡ଼ିକାଲି ତାଙ୍କୁ ଇମ୍ପ୍ରୁଭ୍ କରିକି ତାପରେ ନେକ୍ସଟ ଷ୍ଟେଜ୍ରେ ଦେଖିବାକୁ ପଡ଼େ ସର୍ଜରୀ କରି ହେଉଛି କି ନ କରି ହେଉଛି। ଏବଂ ସର୍ଜରୀରେ ବି ଦୁଇଟା ପ୍ରକାର ଅଛି। କେବେ କେବେ ଅଳ୍ପ କେସ୍ ଗୁଡ଼ାରେ ସେଇଟା ଯଦି ଭାଲ୍ଭଟା ଠିକ୍ଠାକ୍ ଅଛି, ବହୁତ ଡ୍ୟାମେଜ୍ ହେଇନି, ତାହେଲେ ରିପେୟାର କରିହେବ। ବଟ୍ ମେଜରିଟି ଅଫ୍ କେସେସ୍ରେ ଭାଲ୍ଭଟା ଏତେ ବ୍ୟାଡ଼ଲି ଡ୍ୟାମେଜ୍ ହେଇଥାଏ, ରିପେୟାର ତ ପସିବଲ୍ ନୁହଁ, ସେଇଟା ତାକୁ ରିପ୍ଲେସ୍ କରିଦେବୁ ଆମେ। ତ ରିପ୍ଲେସମେଣ୍ଟରେ କ'ଣ ଥାଏ, ଆର୍ଟିଫିସିଆଲ ଭାଲ୍ଭ ମିଳୁଛି, କାଟିକିରି ସେ ଭାଲ୍ଭଟା, ନ୍ୟାଚୁରାଲ ଭାଲ୍ଭଟା କାଢ଼ିକିରି ଆର୍ଟିଫିସିଆଲ ଭାଲ୍ଭ ସେଠି ଲଗେଇକିରି ଷ୍ଟିଚ୍ କରିକିରି ବନ୍ଦ କରିଦେଉଛୁ। ଏଇଟା ଗୋଟେ ପ୍ରକାର ଓପନ୍ ହାର୍ଟ ସର୍ଜରୀ, କିନ୍ତୁ କାଫି ସେଫ୍, କିଛି ପ୍ରୋବ୍ଲେମ୍ସ ନାହିଁ ଆଣ୍ଡ କମ୍ପ୍ଲିକେସନ୍ ରେଟ୍ସ ବା ଡେଥ୍ ରେଟ୍ ବି ବହୁତ ଲୋ। ରିପ୍ଲେସମେଣ୍ଟରେ ଦେଖନ୍ତୁ, ମୋଟାମୋଟି ଦୁଇଟା ପ୍ରକାର ଭାଲ୍ଭ ମିଳୁଛି। ଗୋଟେ ହେଉଛି ମେକାନିକାଲ ଭାଲ୍ଭ, ଯେଉଁଟାକି ପ୍ଲାଷ୍ଟିକ୍ ଆଉ ମେଟାଲରେ ବନୁଛି, ବା ଅଦର ଅପସନ୍ is ଯେଉଁଟାକି ନ୍ୟାଚୁରାଲ ଆନିମାଲ ଟିସ୍ୟୁଜ୍ରୁ ବନୁଛି, ୟୁଜୁଆଲି ଗାଈରୁ ବା ପିଗ୍ରୁ ସେଇଟା ବନେ, that is called tissue valve. ତ ଟିସ୍ୟୁ ଭାଲ୍ଭର ଆଡ଼ଭାଣ୍ଟେଜଟା ଏଇଆ ଯେ ଆପଣଙ୍କର ବଡି ଭିତରେ କୌଣସି ଆର୍ଟିଫିସିଆଲ ଜିନିଷଟା ଯଦି ରହିଲା, ମେଟାଲ ବା ପ୍ଲାଷ୍ଟିକ୍, ତା ସାଙ୍ଗେ ବ୍ଲଡ଼ ଯଦି ଟଚ୍ କଲା, ସଂସ୍ପର୍ଶରେ ଆସିଲା, ବ୍ଲଡ଼ଟା ତା ଉପରେ କ୍ଲଟ୍ କରିଯିବ। ତେଣୁକରି ସେ ଭାଲ୍ଭଟା ଓପନ୍ କ୍ଲୋଜ୍ ଜମା ହେଇପାରିବନି, ସେ କ୍ଲଟ୍ କରିକି ତାକୁ ବ୍ଲକ୍ କରିଦେବ ସାଙ୍ଗେ ସାଙ୍ଗେ ସେ ଭାଲ୍ଭଟା। ତ ସେମିତି ନ ହଉ ବୋଲି ମେକାନିକାଲ ଭାଲ୍ଭ ପାଇଁ ଆପଣ ବାଧ୍ୟ ଆଣ୍ଟି କ୍ଲଟିଂ ମେଡ଼ିସିନ ଦେବା ପାଇଁ। ଆମେ ତାକୁ ଆଣ୍ଟି କୋଆଗୁଲେସନ୍ ମେଡ଼ିସିନ କହୁଛୁ। ଆଣ୍ଟି କୋଆଗୁଲେସନ୍ ମେଡ଼ିସିନଟା କାଫି ଡେଞ୍ଜରସ୍ ମେଡ଼ିସିନ ଗୁଡ଼ାକ, ତାଙ୍କର ବହୁତ କମ୍ପ୍ଲିକେସନ୍ସ, ତାଙ୍କର ବହୁତ ଗୁଡ଼ା ସାଇଡ଼୍ ଇଫେକ୍ଟସ୍ ରହୁଛି ଆଉ ବହୁତ କେୟାରଫୁଲି ସେଗୁଡ଼ା ଖାଇବା ପରେ। ଆଉ ଗୋଟେ ଜିନିଷ, ଜୀବନ ସାରା ପାଇଁ ସେ ମେଡ଼ିସିନ ଗୁଡ଼ାକ ଫଲୋ ଅପ୍ରେ ରଖିବାକୁ ପଡ଼ିବ। ଯିଏ ବି ସେ ମେଡ଼ିସିନ ଗୁଡ଼ା ଖାଉଛି, ତାଙ୍କର ଜୀବନ ସାରା ପାଇଁ ଟେଷ୍ଟିଂ, ରିଟେଷ୍ଟିଂ ଦରକାର ପଡ଼ିବ। ତ ସେଇଥିପାଇଁ ଯଦି ଆପଣ ଟିସ୍ୟୁ ଭାଲ୍ଭ ଲଗାଉଛନ୍ତି, ତ ସେଇ ଜିନିଷ ଦରକାର ନାହିଁ। ପ୍ରଥମ 3 ମାସ ପାଇଁ ଆଣ୍ଟି କ୍ଲଟିଂ ମେଡ଼ିସିନ ଖାଇବେ, ତାପରେ ଆଉ ଆଣ୍ଟି କ୍ଲଟିଂ ମେଡ଼ିସିନ ଖାଇବା ଦରକାର ନାହିଁ। ବଟ୍ ଯେହେତୁ ସେଇଟା ଆନିମାଲ ଟିସ୍ୟୁ ଗୁଡ଼ାକ, ସେଟାର ଲାଇଫ୍ ଏକ୍ସପେକ୍ଟେନ୍ସି ବେଶୀ ନାହିଁ। ସେଟା 20-25 ବର୍ଷ ୟୁଜୁଆଲି ଯାଏ, ତାପରେ ଧୀରେ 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 ସେ ଭାଲ୍ଭ ଗୁଡ଼ା ଖରାପ ହେଇଯାଏ। ତେଣୁକରି ସେଇଥିପାଇଁ ସେ ଟିସ୍ୟୁ ଭାଲ୍ଭ ଗୁଡ଼ା ଓଲ୍ଡ ଏଜ୍ ଲୋକଙ୍କ।
ପାଇଁ ବା ସେମିତିଆ ଲୋକଙ୍କ ପାଇଁ ଯେଉଁମାନେ ଆଣ୍ଟି କ୍ଲଟିଂ ମେଡ଼ିସିନ ଖାଇପାରୁନାହାନ୍ତି, କୌଣସି କାରଣେ ତାଙ୍କ ପାଇଁ ସେଇଟା ବର୍ଜିତ, ସେଇମାନଙ୍କ ପାଇଁ ସେଇଟା ମାନେ ୟୁଜ୍ କରାଯାଏ। ଅନ୍ୟ ସବୁ କାଟେଗୋରୀ ପେସେଣ୍ଟସ୍ମାନଙ୍କ ପାଇଁ ମେକାନିକାଲ ଭାଲ୍ଭ ୟୁଜ୍ କରାଯାଏ। ମେକାନିକାଲ ଭାଲ୍ଭ ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଲଗାଉଛନ୍ତି, ମେକାନିକାଲ ଭାଲ୍ଭ ରିପ୍ଲେସମେଣ୍ଟରେ ଆପଣ ବାଧ୍ୟ ଜୀବନ ସାରା ପାଇଁ ଡେଲି ଆଣ୍ଟି କ୍ଲଟିଂ ମେଡ଼ିସିନ ଖାଇବେ ଏବଂ ପ୍ରତ୍ୟେକ 2 ମାସରେ, 3 ମାସରେ କି ମାସରେ ଆସିକିରି ଆଣ୍ଟି କ୍ଲଟିଂ ମେଡ଼ିସିନ ଏଫେକ୍ଟଟା ଟେଷ୍ଟ କରିବାକୁ ପଡ଼ିବ ଏବଂ ତାର ଡୋଜ୍ଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସେଇଥିପାଇଁ ସେ ଟାଇପ୍ର ପେସେଣ୍ଟ ପାଇଁ ଏଇଟା ବଢ଼ିଆ ସୁଟ୍ କରେ, ଯେଉଁକି ଟିକେ ଆୱେର୍ ଅଛନ୍ତି, ଟିକେ ନିଜ ହେଲ୍ଥ ପ୍ରତି ଯେଉଁମାନେ ଟିକେ ଜାଗରୁକ ଅଛନ୍ତି ଆଉ ରେଗୁଲାର ରୀତିମତ ମେଡ଼ିସିନ ଗୁଡ଼ା ଖାଇପାରିବେ, ଫଲୋଅପ୍ କରିପାରିବେ, ସେମାନେ ତାଙ୍କ ପାଇଁ ସବୁଠୁ ବେଷ୍ଟ। ଏଇଟା ଗୋଟେ ତ ସିମ୍ପଲ୍ ଜିନିଷ ହେଉଛି କି ଡାଇଟ୍ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। ଆଣ୍ଟି କ୍ଲଟିଂ ମେଡ଼ିସିନ୍ସ ଗୁଡ଼ାକ ଭିଟାମିନ୍ କେ ଯେଉଁ ଜିନିଷରେ ରହୁଛି, ଯେଉଁ ଫୁଡ଼ରେ ରହୁଛି, ସେଇଟା ଖାଇଲେ ତାଙ୍କର ଏଫେକ୍ଟଟା ପଳେଇଯିବ। ସେଥିପାଇଁ ଗ୍ରୀନ୍ ଲିଫି ଭେଜିଟେବୁଲ୍, ପତ୍ର ବାଲା ଯେଉଁ ପରିବା ଜିନିଷଟା ଯେଉଁଗୁଡ଼ା ଅଛି, ସେଗୁଡ଼ା ତାଙ୍କ ପାଇଁ ବର୍ଜିତ। ଫର୍ ଇନଷ୍ଟାନ୍ସ, ଆପଣଙ୍କର ପତ୍ରକୋବି, ଶାଗ, ଏଇ ଟାଇପ୍ର ଜିନିଷ ଗୁଡ଼ାକ ତାଙ୍କ ପାଇଁ ଆଲାଉଡ଼ ନୁହେଁ। ଅଦର ଦେନ୍ that ଆଉ ସବୁ କିଛି ତାଙ୍କ ପାଇଁ ଆଲାଉଡ଼। ଆଉ ଗୋଟେ ଛୋଟ ଜିନିଷ ପ୍ରିକସନ୍ସ ପାଇଁ, ଯେଉଁମାନେ ମେକାନିକାଲ ଭାଲ୍ଭ ଲଗେଇଛନ୍ତି ଏବଂ ଆଣ୍ଟି କ୍ଲଟିଂ ମେଡ଼ିସିନ ଖାଉଛନ୍ତି, ସେମିତିଆ ସ୍ତ୍ରୀ ଲୋକଙ୍କ ପାଇଁ ପ୍ରେଗନେନ୍ସିଟା ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, କାହିଁକି ଆଣ୍ଟି କ୍ଲଟିଂ ମେଡ଼ିସିନ ଖାଇଲା ବେଳକୁ ଛୁଆଟା ଆବନର୍ମାଲ ହେଇପାରେ ବା ପ୍ରେଗନେନ୍ସି ବେଳକୁ ବା ଡେଲିଭରି ବେଳକୁ ବହୁତ ବ୍ଲିଡ଼ିଂ ହେଇପାରେ। ତ ସେଥିପାଇଁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ ଏବଂ ହସ୍ପିଟାଲ ଯାଇକରି ତାଙ୍କର ଡକ୍ଟରଙ୍କ ପରାମର୍ଶ ନେଇକରି ସେ ଜିନିଷଟା କଣ୍ଡକ୍ଟ କରିବାକୁ ପଡ଼ିବ। ଆଉ ଟିକେ ଆୱେରନେସ୍ ବି ଦରକାର, କାହିଁକିନା ତାଙ୍କର କ'ଣ ମେଡ଼ିସିନ ଖାଉଛନ୍ତି, କେଉଁ ଡୋଜ୍ରେ ଖାଉଛନ୍ତି, କେଉଁ ଆଣ୍ଟି କ୍ଲଟିଂ ମେଡ଼ିସିନ ତାଙ୍କର ଚାଲିଛି, ଏସବୁ ଜିନିଷ ଗୁଡ଼ାକ ପେସେଣ୍ଟ ଆଉ ପେସେଣ୍ଟ ରିଲେଟିଭ୍ ସମସ୍ତେ ଟିକେ ଜାଗରୁକ ରହିବାକୁ ବାଧ୍ୟ।